ପାତ୍ରପଡା ଗ୍ରାମରେ ପୂର୍ବରୁ କରିଥିବା ଗୁଳିମାଡ଼ ଅପରାଧୀକୁ ପୋଲିସ ଧରିବାରେ ସଫଳ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପାତ୍ରପଡା ଗ୍ରାମରେ ପୂର୍ବରୁ ହୋଇଥିବା ଗୁଳିମାଡ଼ରେ ପାତ୍ରପଡା ଗ୍ରାମର ଧରଣୀଧର ସାହୁ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଖବର ପାଇ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲା। ତେବେ ସେହିଦିନଠାରୁ ଆଜି ଯାଏ ଗୁଳି କରିଥିବା ଯୁବକକୁ ପୋଲିସ ଧରିପାରି ନଥିଲା। ତେବେ ଏହି ଘଟଣାର ପର୍ଦ୍ଦାଫାଶ କରିବା ସହ ମୁଖ୍ୟ ଅଭିଯୁକ୍ତ ଟୁକୁନା ସାହୁକୁ ଅନୁଗୁଳ ସ୍ପେଶିଆଲ ସ୍କ୍ୱାଡ ପୋଲିସ ଗିରଫ କରିଛି। ହଣ୍ଡପା ଥାନା ନାକଚି ଅଞ୍ଚଳରେ ଏକ ଢାବାରେ ପାତ୍ରପଡା ଅଞ୍ଚଳର ଟୁକୁନା ଥିବାର ଖବର ପାଇ ପୋଲିସ ଚଢ଼ାଉ କରିବା ସହ ତାକୁ ଗିରଫ କରିବାକୁ ସଫଳ ହୋଇଥିଲା। ତା ନିକଟରୁ ଏକ ମାଉଜର ମଧ୍ୟ ଜବତ କରାଯାଇଛି। ଗଞ୍ଜେଇ ବ୍ୟବସାୟକୁ ନେଇ ନଭେମ୍ବର ମାସରେ ଏହି ଗୁଳିମାଡ଼ ହୋଇଥିଲା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ମଧ୍ୟ ରହିଥିବା ଜଣାପଡ଼ିଛି। ଫଳରେ ସ୍ପେଶିଆଲ ସ୍କ୍ୱାଡ ଅପରାଧୀ ଟୁକୁନା ସାହୁକୁ ଛେଣ୍ଡିପଦା ଥାନାକୁ ହସ୍ତାନ୍ତର କରିଥିବା ବେଳେ ଛେଣ୍ଡିପଦା ପୋଲିସ ଟୁକୁନାକୁ କୋର୍ଟ ଚାଲାଣ କରିଛି। ଜିଲ୍ଲା ସ୍ପେଶିଆଲ ସ୍କ୍ୱାଡ ଅପରାଧୀ ଧରିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳ ଜିଲ୍ଲା ପ୍ରତିନିଧି ଅମେରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।